ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିର ସୁନା ଓ ରୂପା ଦର କେତେ ରହିଛି, 1 ଗ୍ରାମରୁ ନେଇକି 10 ଗ୍ରାମ ପର୍ଯ୍ୟନ୍ତ, 22 କ୍ୟାରେଟରୁ ନେଇକି 24 କ୍ୟାରେଟ ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ ବତେଇବି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। କାରଣ ସୁନା ଦର ଦିନକୁ ଦିନ କମିବାରେ ଲାଗୁଛି, ଯାହାକି ଆଜି ସୁନା ଦର ମାନେ 1200 ଟଙ୍କାରୁ 1500 ଟଙ୍କା ଭିତରେ କମିଛି 10 ଗ୍ରାମ ପ୍ରତି। ଆଉ ପ୍ରତିଦିନ ଦେଖାଯାଉଛି ଯେ ସୁନା ଦର ବର୍ତ୍ତମାନ ସ୍ଥିତିରେ ତ କିଛି କିଛି କମୁଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। କାରଣ ପୂର୍ବରୁ ସୁନା ଦର ଏତେ ବଢ଼ିଯାଇଥିଲା, ଲୋକମାନେ ବହୁତ ଚିନ୍ତିତ ହୋଇଯାଇଥିଲେ ଯେ କିପରି ସୁନା କିଣିବେ। ତ ଯାହାକି ବର୍ତ୍ତମାନ ସ୍ଥିତିରେ ସୁନା ଦର କିଛି କିଛି କମୁଛି। ତେଣୁ ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ସୁନା ରେଟ୍ କେତେ କମୁଛି ଆଉ କେତେ ରହୁଛି ଆପଣମାନେ ଇନଫର୍ମେସନ୍ ପାଇପାରିବେ। ତ ଯାହାଫଳରେ ଆପଣମାନେ ଯେତେବେଳେ ବି ସୁନା କିଣିବେ, ତ ଆପଣମାନେ ସେଇ ଇନଫର୍ମେସନ୍ ଅନୁସାରେ ଆପଣମାନେ ସୁନା କିଣିପାରିବେ। ଓକେ, ତ ଯାହାକି ଆଜି ଭାରତୀୟ ବଜାରରେ ସୁନା ଦର ଆପଣଙ୍କର 1200 ଟଙ୍କାରୁ 1500 ଟଙ୍କାରେ କମିଛି, ଯାହାକି ଲକ୍ଷ୍ୟ କରାଯାଇଛି। ଯାହାକି ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି ଆପଣଙ୍କର 4841 ଟଙ୍କାରେ ପହଞ୍ଚିଛି। 8 ଗ୍ରାମ ପ୍ରତି ଆପଣଙ୍କର 38,728 ଟଙ୍କାରେ ପହଞ୍ଚିଛି। ଆଉ 10 ଗ୍ରାମ ସୁନା ଦର ଆପଣଙ୍କର 48,410 ଟଙ୍କାରେ ପହଞ୍ଚିଛି। ତ ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି ଆପଣଙ୍କର 4941 ଟଙ୍କାରେ ପହଞ୍ଚିଛି। 8 ଗ୍ରାମ ସୁନା ଦର 39,528 ଟଙ୍କାରେ ପହଞ୍ଚିଛି। ଆଉ 10 ଗ୍ରାମ ସୁନା ଦର 49,410 ଟଙ୍କାରେ ପହଞ୍ଚିଛି, ଯାହାକି ଦେଖିବାକୁ ମିଳୁଛି। ଯାହାକି ଓଡ଼ିଶା ଭୁବନେଶ୍ୱରରେ ସେହିପରି ସୁନା ଦର ମଧ୍ୟ କମିଛି 1200 ଭିତରେ ବୋଲି ତଥ୍ୟ ରହୁଛି। ତ ଯାହାକି 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 4756 ଟଙ୍କାରେ ରହିଛି। 8 ଗ୍ରାମ ସୁନା ଦର 38,048 ଟଙ୍କାରେ ରହିଛି। ଆଉ 10 ଗ୍ରାମ ସୁନା ଦର 47,560 ଟଙ୍କାରେ ରହିଛି, ଯାହାକି 22 କ୍ୟାରେଟ୍ ସୁନା ଦର। ତ ସେହିପରି ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 5188 ଟଙ୍କାରେ ରହିଛି। 8 ଗ୍ରାମ ସୁନା ଦର 41,504 ଟଙ୍କାରେ ରହିଛି। ଆଉ ସେହିପରି 10 ଗ୍ରାମ ସୁନା ଦର 51,880 ଟଙ୍କାରେ ରହିଛି ବୋଲି ତଥ୍ୟ ରହିଛି। ତ ସେଇଭଳି ଆଜି ଦିଲ୍ଲୀରେ ଆପଣଙ୍କର 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,360 ଟଙ୍କାରେ ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ଆପଣଙ୍କର 52,750 ଟଙ୍କାରେ ରହିଛି। ଯାହାକି ସୁନା ଦର ଲକ୍ଷ୍ୟ କରାଯାଉଛି ଯାହାକି କିଛି କିଛି ପ୍ରତିଦିନ କମୁଛି। କିନ୍ତୁ ରୂପା ଦର ମାନେ ଏଇ କିଛି ଦିନ ହେବ ବହୁତ ମାତ୍ରାରେ କମି ଯାଇଥିଲା, ପାଖାପାଖି 6ରୁ 7 ହଜାର ଟଙ୍କା। ତ ପୁଣି ବର୍ତ୍ତମାନ 2000 ଟଙ୍କା ରୂପା ଦର ବଢ଼ିଯାଇଛି। ତ ଯାହାକି ଆଜି 1 କିଲୋ ରୂପା ଦର ଆସିକି 59,700 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। ତ ଯାହାକି ରୂପା ଦର ତ କଣ୍ଟିନ୍ୟୁଅସ୍ କମୁଥିଲା, ବର୍ତ୍ତମାନ ଟିକେ ବଢ଼ିବା ଷ୍ଟାର୍ଟ କରିଛି, 2000 ବଢ଼ିଛି। ତ ଆଗକୁ ଦେଖାଯାଉ କ'ଣ ରହୁଛି, କିନ୍ତୁ ସୁନା ଦର ବର୍ତ୍ତମାନ କମୁଛି। ତେଣୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇକି ରଖିନିଅନ୍ତୁ ଏଭଳି ଲାଟେଷ୍ଟ ସବୁ ସୁନା ରୂପା ଦର ଜାଣିବା ପାଇଁ। ଜୟ ଜଗନ୍ନାଥ। Thank you for watching this video.